ସମୟ ଦିନ 3ଟା। ଗୋଟିଏ ପଟେ ଆକାଶରେ ଏତେ ଖରା ଯେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ତଥାପି ଏ ଖରାକୁ ଖାତିର ନକରି ନିଜ ନିଜ କାମରେ ଆଗେଇ ଚାଲିଛନ୍ତି ସମସ୍ତ ଲୋକ। ସତରେ ଯେମିତି ସବୁ ଖରା ଗୋଟିଏ ଜାଗାରେ ଛିଡ଼ି ପଡୁଛି। ମନେ ହେଉଛି ଯେମିତି ଚୈତ୍ର ମାସ ଖରା। ଆଉ ଗୋଟିଏ ପଟୁ ଆକାଶରେ ସୁ ସୁ କରି ମାଡ଼ି ଆସୁଛି ପବନ, ଆଉ ତା ସାଙ୍ଗକୁ କଳାହାଣ୍ଡିଆ ମେଘ। ଆପଣ ଭାବୁଥିବେ ଏ ଦୃଶ୍ୟ କେଉଁଠି? ଏଠି ନିଶ୍ଚିତ ରୂପେ କହିବାକୁ ଗଲେ ଏ ଦୃଶ୍ୟ ହେଉଛି ଆମ ରାଜଧାନୀର, ଯାହା ଆପଣମାନେ ଦେଖୁଛନ୍ତି। କିଛି ସମୟ ଆକାଶରେ ସ୍ପଷ୍ଟ ଚିତ୍ରମାନ ହେଉଛି ଯେମିତି ଇନ୍ଦ୍ରଦେବ ସୂର୍ଯ୍ୟ ଦେବତାଙ୍କ ଉପରେ ରାଗିଛନ୍ତି, ଆଉ ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ହଁ ଆଜ୍ଞା, ଗୋଟିଏ ପଟେ ସୂର୍ଯ୍ୟ ଦେବତା ଖରା କରୁଥିବା ବେଳେ ଆଉ ଗୋଟିଏ ପଟେ ଇନ୍ଦ୍ର ଦେବତା ଆକାଶରେ ବର୍ଷା ଢାଙ୍କୁଛନ୍ତି, ଯାହାକୁ ରାଜଧାନୀ ବାସୀ ଦେଖି ଚକିତ ହେଉଛନ୍ତି। ଆକାଶରେ ଏକ ଦୃଶ୍ୟ, ଗୋଟିଏ ପଟେ ନିଧୁମ ଖରା ଆଉ ଗୋଟିଏ ପଟେ କଳାହାଣ୍ଡିଆ ମେଘ, ମେଘ ସାଙ୍ଗକୁ ଝଡ଼ ତୋଫାନ। ଆଉ କିଛି ସମୟ ଭିତରେ ଆକାଶରୁ ଉଭେଇ ଯାଉଛି ସୂର୍ଯ୍ୟ, ଆଉ ଶୂନ୍ୟ ଆକାଶରୁ ଗର୍ଜୁଛି କଳାହାଣ୍ଡିଆ ମେଘ ସାଙ୍ଗକୁ ଅମାନିଆ ପବନ, ଆଉ ତା ସାଙ୍ଗକୁ ଘଡ଼ଘଡ଼ିର ଗର୍ଜନ, ଆଉ ଆରମ୍ଭ ହେଇଯାଉଛି ରାଜଧାନୀରେ ବର୍ଷା। ଏହି ବର୍ଷାକୁ ଦେଖିଲା ପରେ ଭୟଭୀତ ହୋଇପଡ଼ିଛନ୍ତି ରାଜଧାନୀବାସୀ। ଲୋକେ କହୁଛନ୍ତି ଆକାଶରେ ଚାଲିଛି ସୂର୍ଯ୍ୟ ଆଉ ଇନ୍ଦ୍ରଦେବଙ୍କ ମଧ୍ୟରେ ପ୍ରତିଯୋଗିତା। ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ ଏବେ ଲୋକେ ଆକାଶକୁ ଚାହିଁ ରହୁଛନ୍ତି। ଯେତିକି ଚାହିଁ ରହୁଛନ୍ତି ମନରେ ସେତିକି ଭୟ, କାଳେ ପୂର୍ବ ଭଳି ଆକାଶରୁ ଗର୍ଜିବ ଘଡ଼ଘଡ଼ି ଆଉ ଲୋକଙ୍କ ଉପରେ ପଡ଼ିବ କି, ଏନେଇ ଚିନ୍ତା କରୁଥିବା ବେଳେ ଆକାଶକୁ ମଧ୍ୟ ଚାହିଁ ରହୁଛନ୍ତି ସୂର୍ଯ୍ୟଦେବ ଆଉ ଇନ୍ଦ୍ରଦେବଙ୍କ ପ୍ରତିଯୋଗିତା ଦେଖିବା ପାଇଁ। Bureau report, Odisha Bhaskar.